ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଈଶ୍ୱର ହେଉଛନ୍ତି ଭଗବତ କୃପାର ମୂର୍ତ୍ତିମନ୍ତ ସ୍ୱରୂପ। ତାଙ୍କର ପ୍ରତ୍ୟେକ ବିଧାନରେ କୃପା ପରିପୂର୍ଣ୍ଣ। ଭଗବତ କୃପାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ପଣ୍ଡିତଜୀ, ଭଗବତ କୃପା ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ଏଥିରେ ଦୁଇଟା ଶବ୍ଦ ଅଛି, ଗୋଟେ ହେଲା ଭଗବତ, ଗୋଟେ ହେଲା କୃପା।
କୃପା।
ଭଗବାନ ଶବ୍ଦ ଜାଣିଛନ୍ତି ଆପଣ? ଛଅଟା ଐଶ୍ୱର୍ଯ୍ୟ ଯାହାଙ୍କ ପାଖରେ ଥାଏ ତାଙ୍କୁ ଭଗବାନ କହନ୍ତି। ଯେମିତି ଧନ ଯାହା ପାଖରେ ଥାଏ ଧନବାନ କହନ୍ତି, ଗୁଣ ଯାହା ପାଖରେ ଥାଏ ଗୁଣବାନ କହନ୍ତି। ସେମିତି ଛଅଟା ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ ଶ୍ରେୟ, ଜ୍ଞାନ, ବୈରାଗ୍ୟ, ଆସ୍ତିକ୍ୟ, ଏଇ ଜିନିଷ ଯାହା ପାଖରେ ତାକୁ ଭଗ ବୋଲି କହନ୍ତି। ଦେଖନ୍ତୁ, ଆମେ ଭଗବତ କହିଲେ ଏ ଛଅଟି ଗୁଣରୁ, ଏଇ ଯେଉଁ ଛଅଟି ଲକ୍ଷଣରୁ ଗୋଟେ ଗୋଟେ ଲକ୍ଷଣ ଥିବା ଲୋକକୁ ଆମେ ଭଗବାନ ବୋଲି ବି କହୁ। କିନ୍ତୁ ଆମେ ଯେଉଁ ଭଗବତ ଉପରେ ଆଲୋଚନା କରୁଛେ, ଈଶ୍ୱରଙ୍କ କଥା କହୁଛେ ଆମେ। ଖୁବ୍ ଜୋର ନିଆଁ ଜଳୁଛି, ଗୋଟେ ଛୋଟ ପିଲାଟେ ତା ଭିତରେ ରହିଯାଇଛି, ମାଟି ଉଦ୍ଧାର କରିପାରୁନି, କିନ୍ତୁ ସମସ୍ତଙ୍କୁ ଆତୁରରେ କାନ୍ଦୁଛି। ଜଣେ ଲୋକ ଜୀବନକୁ ବାଜି ଲଗେଇ ସେ ନିଆଁ ଭିତରେ ଦୌଡ଼ି ସେ ପିଲାଟିକୁ ଉଦ୍ଧାର କରି ଆଣିଲା। ଆପଣ ଲୋକ ତାକୁ କ'ଣ କହନ୍ତି? ଏଇଟା ମଣିଷ ନୁହେଁ, ଭଗବାନ।
ନିଶ୍ଚିତ।
ଅର୍ଥାତ୍ ଭଗବାନ ଶବ୍ଦ ପାଇଁ ଆମକୁ ଗୋଟେ ଅଲୌକିକ କାର୍ଯ୍ୟ, ଅଲୌକିକ ମାନେ ଯାହା ସାଧାରଣ ଲୋକ କରିପାରନ୍ତି ନାହିଁ, ଅସାଧାରଣ କାମଟେ କଲେ ତାକୁ କୁହନ୍ତି।
ଅସାଧାରଣ କିଛି,
ଏମିତି ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଆସ୍ତିକ ଯାହା ପାଖରେ ଅଧିକ ଥାଏ ତାକୁ ଆମେ ଭଗବାନ ବୋଲି କହନ୍ତି। କିନ୍ତୁ ଏଠି ଭଗବତ ଶବ୍ଦର କୃପାର ଅର୍ଥ ହେଉଛି, ଆଉ ଗୋଟେ ଶବ୍ଦ ହେଲା କୃପା।
କୃପା।
କୃପା ମାନେ ଜାଣିଛନ୍ତି ନା? ଦୟା ନୁହେଁ, କର୍ମଫଳ। କୁରୁ ପା, କୁରୁ ମାନେ କ'ଣ? କରିବା।
କରିବା।
ପା ମାନେ ପାଇବା।
ପାଇବା।
ଯେମିତି କରିବ ସେମିତି ପାଇବ। ଭଗବାନ ଗୋଟେ ନିୟମ ମାନିଛନ୍ତି, ତମେ ଧାନ ବୁଣିଲେ ଧାନ ହେବ। ଏ ନିୟମ କେବେ ଭାଙ୍ଗିছে ଦେଖିଛନ୍ତି ଆପଣ? ଧାନ ବୁଣିଲେ ଗହମ ହେଇଛି କୋଉଠି ଦେଖିଛନ୍ତି? ଲିମ୍ବ ପୋତିଲେ ଆମ୍ବ ହେଇଛି କୋଉଠି? ଭଗବାନ ଆମକୁ ମୌଳିକ ଜିନିଷ ଦେଇଛନ୍ତି। ମୌଳିକ ଜିନିଷ ବୁଝୁଛନ୍ତି ନା? ମାଟି ସେ ଦେଇଛନ୍ତି, ବର୍ଷା ସେ ଦେଇଛନ୍ତି, ସୂର୍ଯ୍ୟାଲୋକ ସେ ଦେଇଛନ୍ତି, କିନ୍ତୁ ସେ ଆମକୁ ଧାନ କରେଇଦେବି? ଧାନଟା କିଏ କରିବ? ଆମେ କରିବା। ଆମକୁ ହଳ କରିବାକୁ ପଡ଼ିବ, ଆମକୁ ବିହନ ବୁଣିବାକୁ ପଡ଼ିବ, ଆମକୁ ଘାସ ବାଛିବାକୁ ପଡ଼ିବ, ଜଳସେଚନ କରିବାକୁ ପଡ଼ିବ। ତାହେଲେ କୃପା ଯାହା କରିଥିଲେ ତାହା ପାଇବେ। କିନ୍ତୁ ମୂଳ ଜିନିଷଟା କାହାର? ଭଗବାନଙ୍କର। ଏଇଟା ହେଉଛି ଭଗବତ କୃପା। ଭଗବାନ ଆମକୁ ବହୁତ ମୌଳିକ ଜିନିଷ ଦେଇଛନ୍ତି। ମୌଳିକ ଜିନିଷ ଦେବା ସତ୍ତ୍ୱେ ବି ଆମକୁ ଅନାଥ କରିନାହାନ୍ତି। ଦେଖନ୍ତୁ, ଆଖି ବି ଦେଇଛନ୍ତି, ରୂପ ବି ଦେଇଛନ୍ତି। ଆଚ୍ଛା, ଆଖି ଦେଇଥାନ୍ତେ ରୂପ ନଥାନ୍ତା। ଆଖି ଦେବାର ମାନେ କ'ଣ? ମୋ କଥା ଶୁଣନ୍ତୁ, ରୂପ ଦେଇଥାନ୍ତେ ଆମକୁ ଆଖି ଦେଇନଥାନ୍ତେ। ଯେଉଁମାନଙ୍କର ଆଖି ନାହିଁ କେଡ଼େ କଷ୍ଟରେ ଅଛନ୍ତି କହିଲେ। ଆଚ୍ଛା, ମା ବାପାଙ୍କ ପାଖରେ ଶବ୍ଦ ଦେଇଛନ୍ତି, ଆମକୁ କାନ ଦେଇଛନ୍ତି। ମୋ କଥା ବୁଝୁଛନ୍ତି? ତା ସତ୍ତ୍ୱେ ଆହୁରି ଗୋଟେ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଆଖି ଦେଇଥାନ୍ତେ, ରୂପ ଦେଇଥାନ୍ତେ, ଯଦି ଆଲୋକ ଦେଇନଥାନ୍ତେ, ସୂର୍ଯ୍ୟ ଚନ୍ଦ୍ର ଆଲୋକ ଦେଇନଥାନ୍ତେ, କେମିତି କ'ଣ କରିଥାନ୍ତେ? ଦେଖିପାରିଥାନ୍ତେ? ଦେଖନ୍ତୁ, ପରମାତ୍ମା କ'ଣ କଲେ? ଆଖି ବି ଦେଲେ, ରୂପ ବି ଦେଲେ, ସୂର୍ଯ୍ୟ ଆଲୋକ ଦେଲେ। ଆମର କାମ ହେଲା ସେଇ ରୂପକୁ ଦେଖି ଆମେ ଅନେକ ଜିନିଷ ଶିଖିବା। ପାହାଡ଼ର ଉଚ୍ଚତାକୁ ଦେଖି ଶିଖିବା, ଆମେ ଦିନେ ପାହାଡ଼ ଭଳିଆ ଉନ୍ନତ ହେବା। ନଦୀର କୁଳୁକୁଳୁ ଶବ୍ଦକୁ ଦେଖି ଶିଖିବା, ନଦୀ ଯେମିତି ସମସ୍ତଙ୍କୁ ଉପକାର କରି କରି ଆଗକୁ ବହିଯାଉଛି, ମୋ ଜୀବନରେ ଯେତେ ଦିନ ବଞ୍ଚିବି ସମସ୍ତଙ୍କର ଉପକାର କରି କରି ଆଗକୁ ଯିବି। ମାନେ ପ୍ରକୃତିରେ ଶିଖିବା। ଏଇଟା ହେଲା ଭଗବତ କୃପା। ଭଗବାନ ଆମକୁ କୃପା କରିଛନ୍ତି ବୋଲି କେଡ଼େ ସୁନ୍ଦର ଜିନିଷ ଦେଇଛନ୍ତି ଜାଣିଛନ୍ତି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ପ୍ରଭୁ ଦେଇଛନ୍ତି ତ। ଆଚ୍ଛା, ଆମକୁ ବି କାମ କରିବା ପାଇଁ ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। ଆମକୁ ଯଦି ହାତ ଦେଇନଥାନ୍ତେ, ଆମକୁ ଯଦି ଗୋଡ଼ ଦେଇନଥାନ୍ତେ, ଆମକୁ ଯଦି ମସ୍ତିଷ୍କ ବିଚାର ଦେଇନଥାନ୍ତେ, ବୁଦ୍ଧି ଦେଇନଥାନ୍ତେ, କେମିତି କାମ କରନ୍ତେ? ଭଗବାନ ଆମକୁ କୃପା କରି ସବୁ ଜିନିଷ, ମୂଳ ଜିନିଷ ତାଙ୍କର, ଆମେ କିଛି କରୁନାହୁଁ, ସବୁ ହିଁ ଭଗବାନ କୃପା। ଯେଉଁ କହନ୍ତିନି, ଏଇଟା ପ୍ରକୃତ ଘଟଣା ଜାଣିଛେ, ସବୁ ଭଗବାନଙ୍କ କୃପା। ଯଦି ଭଗବାନ ଆମକୁ ମାଟି ଦେଇନଥାନ୍ତେ, ମୁଁ ଚାଲିଥାନ୍ତି କେମିତି? ମା ଗର୍ଭରୁ ଜନ୍ମ ହିଁ ପଡ଼ିଥାନ୍ତି କେଉଁଠି? ଭଗବତ କୃପା କରିଥିଲେ ବୋଲି ତ ମାଟି ଦେଇଥିଲେ ନା। ଆଚ୍ଛା, ମୁଁ ଜନ୍ମ ହଉ ହଉ ମୋର ନିଶ୍ୱାସ ଦରକାର, ମା ଗର୍ଭରେ କିଛି ଦରକାର ନଥିଲା। ମୁଁ ନିଶ୍ୱାସ ପ୍ରଶ୍ୱାସ ଦେଉଥିଲି, ଖାଉଥିଲି, ମଳମୂତ୍ର ତ୍ୟାଗ କରୁଥିଲି। ଜନ୍ମ ହେଲା ବେଳେ ସବୁ ଦରକାର। ତା ପୂର୍ବରୁ ଦେଇଥିଲେ ନା ପରେ ଦେଲେ? ମୁଁ ଜନ୍ମ ହେବା ପୂର୍ବରୁ ପ୍ରଭୁ ସୂର୍ଯ୍ୟ ରଖିଛନ୍ତି, ଚନ୍ଦ୍ର ରଖିଛନ୍ତି, ବାୟୁ ରଖିଛନ୍ତି, ସବୁ ଭଗବାନଙ୍କ କୃପା। ଭଗବାନଙ୍କ କୃପା ପାଇବା ପାଇଁ ଏଇ ଜନ୍ମରେ ଆମକୁ ପରିଶ୍ରମ କରିବାକୁ ପଡ଼େ। ସେ ତ ସବୁ ଜିନିଷ ଦେଇଛନ୍ତି, ତାଙ୍କ କୃପା ପାଇବା ପାଇଁ ଚେଷ୍ଟା ନୁହେଁ, ତାଙ୍କୁ ପାଇବା ପାଇଁ ଚେଷ୍ଟା କରିବା ଦରକାର।
ଆଜ୍ଞା। ତେବେ ଆମେ ଦୈନନ୍ଦିନ ଜୀବନରେ ଆମେ ଯାହା ବି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥାଉ, ତାହା ଆମେ ଭଗବତ କୃପା ବୋଲି କହିବା ନା ପ୍ରାରବ୍ଧ କହିବା ନା ଆମର କୃତକର୍ମ କହିବା?
କୃତକର୍ମର ଫଳ। ଶୁଣନ୍ତୁ, ପ୍ରାରବ୍ଧରେ ଯାହା ମିଳିବା କଥା ତିନିଟା ଜିନିଷ ମିଳିଯାଇଛି, ସେଟାକୁ ଭାଗ୍ୟରେ ମିଳେ ବୋଲି କହନ୍ତି। ଜାତି, ଆୟୁ, ଭୋଗ। ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ ଭାଗ୍ୟରେ ଆମକୁ ତିନିଟି ଜିନିଷ ମିଳେ, ଜାତି, ଆୟୁ, ଭୋଗ। ଜାତି ମାନେ ବୁଝୁଛନ୍ତି? ପଶୁପକ୍ଷୀ ଜନ୍ମ ନେବା। ଜାତି ମାନେ ଏଇ ଯୋଉ ତେଲି ଗୁଡ଼ିଆ ତନ୍ତି ନୁହେଁ, ମଣିଷ ଜନ୍ମ ପାଇବା କି ପଶୁ ଜନ୍ମ ପାଇବା କି କୀଟ ପତଙ୍ଗ ହେବା କି ବୃକ୍ଷଲତା ହେବା, ଏଇଟା ହେଲା ଜାତି। ଆୟୁ କେତେ ଅବଧି ପର୍ଯ୍ୟନ୍ତ ବଞ୍ଚିବା, ଜୀବନର ଅବଧିଟା କେମିତି ରହିବ। ଭୋଗ ମାନେ କେଉଁ ପରିସରରେ ଜନ୍ମ ହେବ, ଦୁଷ୍ଟ ଘରେ, ଶିଷ୍ଟ ଘରେ, ଭଲ ଘରେ, କ'ଣ ଏଇସବୁ, ଏଇଟା ତ ଭାଗ୍ୟରେ ମିଳିଯାଇଛି। ବର୍ତ୍ତମାନ ଆମେ ଯେଉଁ ଦୁଃଖ ପାଉଛୁ କି ସୁଖ ପାଉଛୁ, ଇଏ ମୋର କର୍ମର ଫଳ ନା? ମୁଁ କାଲି ଆପଣଙ୍କୁ ଗାଳି ଦେଇଥିଲି, ଆଜି ଆପଣ ଦେଖିଲେ ମୁହଁ ମୋଡ଼ିକି ଚାଲିଗଲେ, ଏ ଦୁଃଖଟା ମୋର କର୍ମର ଫଳ ନା ଈଶ୍ୱର ଦେଲେ? ଈଶ୍ୱର ବିଧାନ କରିଦେଇଛନ୍ତି, ଗାଳି ଦେଲେ ଦଣ୍ଡ ପାଇବ, ନମସ୍ତେ କଲେ ଧନ୍ୟବାଦ ପାଇବ। ଇଏ ନିୟମ ତିଆରି ହେଇକି ରହିଛି। ମୋ କଥା ବୁଝୁଛନ୍ତି? ଆଗରୁ ଦେଖିଛନ୍ତି ଆପଣ ସବୁ first class, second class, third class ଥିଲା ହାଇସ୍କୁଲ ପରୀକ୍ଷାରେ, ଏବେ ସବୁ ସିନା ଗ୍ରେଡ୍ ହେଇଯାଇଛି। ଆପଣ ବୁଝୁଛନ୍ତି, 60 ନମ୍ବରରୁ ଉର୍ଦ୍ଧ୍ୱ ରଖିବ ଫାର୍ଷ୍ଟ କ୍ଲାସ୍ ପାଇବ, 45ରୁ ଉର୍ଦ୍ଧ୍ୱ ରଖିବ ସେକେଣ୍ଡ କ୍ଲାସ୍ ପାଇବ, 33 ପଏଣ୍ଟ ରଖିବ ପାସ୍ କରିବ। ପରମାତ୍ମାଙ୍କ କୃପା ହେଲା ୟା, ପରମାତ୍ମା ଗୋଟେ ନିୟମ ତିଆରି କରିଛନ୍ତି। ତମେ ଯଦି ଶୀତ ଦିନରେ ସୂର୍ଯ୍ୟୋଦୟ ପରେ ଉଠିବ ରୋଗ ହେବ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ ତମକୁ ସବୁ ରୋଗ ଚାଲିଯିବ। ମୋ କଥା ବୁଝିଲ? ବ୍ରାହ୍ମ ମୁହୂର୍ତ୍ତରେ ଉଦୟ, ପରମାତ୍ମା ନିୟମ ତିଆରି କରିଛନ୍ତି। ଆଚ୍ଛା, ମୁଁ ସୂର୍ଯ୍ୟୋଦୟ ପରେ ଉଠିବି, ନିତ୍ୟ ନୈମିତ୍ୟ ଠିକରେ ଖାଇବିନି, ଠିକରେ ଶୋଇବିନି, ଠିକରେ ବସିବି ନାହିଁ, ରୋଗ ହେବ। ଏଥିରେ ଭଗବତଙ୍କ କୃପା ନୁହେଁ, ଏଇଟା ମୋ କର୍ମର
ଫଳ।
ମୁଁ ଯେଉଁ କର୍ମ କରିବି ସେଇ ଫଳ ପାଇବି। ଯେମିତି ଆପଣ ଭୂମି ଈଶ୍ୱରଙ୍କର, ବର୍ଷା ବି ଈଶ୍ୱରଙ୍କର, ସୂର୍ଯ୍ୟାଲୋକ ବି ଈଶ୍ୱରଙ୍କର। ଆପଣ ବିଲରେ ଧାନ ବୁଣିଲେ ଧାନ ହେବ, ଗହମ ବୁଣିଲେ ଗହମ ହେବ, ଲଙ୍କା ବୁଣିଲେ ଲଙ୍କା ହେବ, ଆମ୍ବ ପୋତିଲେ ଆମ୍ବ ହେବ। ଏଇଟା ଆପଣଙ୍କ କର୍ମର ଫଳ ନା ଈଶ୍ୱରଙ୍କ ଫଳ? ଈଶ୍ୱରଙ୍କ ଫଳ ଯୋଉଟା ସେ ଦେଇ ଦେଇଛନ୍ତି। ଭଗବତ କୃପାର ତୁଳନା ନାହିଁ ଆଜ୍ଞା। ତାର ଦ୍ୱିତୀୟ ଉଦାହରଣ ମା ବାପା। ମାକୁ ପୁଅ ଯେତେ ଗାଳି ଦେବ ମା ଅଭିଶାପ ଦେଇପାରିବ? ସେଥିପାଇଁ ଜୀବନ୍ତ ଭଗବାନ ହେଉଛନ୍ତି ପିତାମାତା। ମୋ ଶବ୍ଦଟା ବୁଝୁଛନ୍ତି? ତେଣୁ ଏଇ ଜିନିଷ ଭଗବାନଙ୍କ କୃପାରେ କଳନା ନାହିଁ, କିନ୍ତୁ ଆମେ ନିଷ୍କ୍ରିୟ ହେବା କି? ଭଗବାନ କୃପା କରିଛନ୍ତି ଆମକୁ କର୍ମ। ଆଚ୍ଛା, ଯଦି ନିଷ୍କ୍ରିୟ ହେବାର ଥାନ୍ତା, ହାତ ଗୋଡ଼ ଗାଇ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି ବା କର୍ମ କରିବା ପାଇଁ, ଆମକୁ କର୍ମ କରିବାକୁ ପଡ଼ିବ, ଈଶ୍ୱରଙ୍କର କୃପାକୁ ଲାଭ କରିବାକୁ ପଡ଼ିବ। ଈଶ୍ୱରଙ୍କ କୃପା ମିଳିଛି, କିନ୍ତୁ ଆମେ ତାକୁ ସ୍ୱୀକାର କରିବା ଦରକାର। ଆମ ଗାଁରେ ସ୍କୁଲ ଅଛି, ମୁଁ ଗଲେ ପାଠ ପଢ଼ିବି ନା ଘରେ ବସି ପାଠ ପଢ଼ିବି? ତେଣୁ ଭଗବାନଙ୍କ କୃପା ରହିଛି, ଭଗବତ କୃପା ପାଇବା ପାଇଁ ମୋତେ ପ୍ରଯତ୍ନ କରିବାକୁ ପଡ଼ିବ। ମୋତେ ପରିଶ୍ରମ କଲେ, ପ୍ରଯତ୍ନ କଲେ, ଠିକ୍ ଠିକ୍ ମୋ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟକୁ ଲଗେଇଲେ ଭଗବତ କୃପା ପାଇବି। ବୁଝିପାରୁଛନ୍ତି କଥାଟା? କିନ୍ତୁ ଭଗବତ କୃପା ଏମିତି ଘରେ ବସିକି ମିଳେନି, ଏ କର୍ମର ଫଳ, ମାନେ କର୍ମ କରିବାକୁ ପଡ଼ିବ। ଏଇ ଯେଉଁ ଭଗବତ କୃପାକୁ ଯିଏ ଚିହ୍ନିଛି ସେ ଜୀବନରେ କେବେ ଦୁଃଖୀ ହୁଏ ନା। ଜଣେ କୃଷକ 10 ବସ୍ତା ଧାନ ପାଇଲା, ସେ ପାଇଲା ନା ଈଶ୍ୱର ଦେଲେ? ଭୂମିଟା ଈଶ୍ୱରଙ୍କର। ଦେଖନ୍ତୁ, ଭୂମିଟା ଈଶ୍ୱରଙ୍କର। ବର୍ଷା ଯଦି ନ ହେଇଥାନ୍ତା ଧାନ ହେଇଥାନ୍ତା? ସୂର୍ଯ୍ୟ କିରଣ ନ ପଡ଼ିଥିଲେ ଧାନ ହେଇଥାନ୍ତା? ଚନ୍ଦ୍ର କିରଣ ନ ପଡ଼ିଥିଲେ ଧାନ ହେଇଥାନ୍ତା? କୃମି କୀଟ ଯଦି, ମାନେ ଯେଉଁ ଛୋଟ ଛୋଟ କୃମି କୀଟ ସବୁ ମାଟିରୁ ବାହାରନ୍ତି, ଆପଣ ଦେଖିଛନ୍ତି ଧାନ ଚାଷ କଲାବେଳେ କେତେ ଲୋକଙ୍କର ସହାୟତା ଦରକାର। ଚାଷୀ ଟିକେ କରି କରି କ'ଣ କରେ? ମଞ୍ଜି ବୁଣେ, ହଳ କରେ।
କିନ୍ତୁ ଯଦି ଭଗବାନ ସତ୍ ଚିତ୍ ଆନନ୍ଦର ସ୍ୱରୂପ, ତେବେ ସବୁ ତାଙ୍କର କୃପା ସମସ୍ତଙ୍କ ଉପରେ କାହିଁକି ଠିକ୍ ସେ ରହେନି ବୋଲି ଆମେ
ପୁଣି ଆପଣ ସନ୍ଦେହରେ କହିଲେ, ଆପଣ ବୁଝିନାହାନ୍ତି ସେ କଥାଟାକୁ।
ଆଜ୍ଞା, ମୁଁ ବୁଝିଛି, କିନ୍ତୁ ଜଣେ ଯେମିତି ଆପଣ କହିଲେ ଯେ ଜଣଙ୍କର ଯଦି ଆଖି ନାହିଁ ବା ଜନ୍ମରୁ ଜଣେ ଯିଏ ଛୋଟା, ତାଙ୍କ ଉପରେ କ'ଣ ଭଗବତ କୃପା ନାହିଁ ବୋଲି ଆମେ କହିବା?
ଅଛି, ଭଗବତ କୃପା ଅଛି ବୋଲି ସେ ଅନ୍ଧ ହେଇଛି। ଆପଣ ଏଇ ବୁଝିପାରୁନାହାନ୍ତି। ଆଉ ଆପଣ ଗୋଟେ ପିଲାର ପିଠିରେ ବଥ ହେଇଛି, ଆପଣ ମା ହେଇକି ଡାକ୍ତର ପାଖରେ ନେଇକି ତାକୁ ଚିରନ୍ତି କାହିଁ? ଚିରନ୍ତି ନା ବଥଟା ରହିଲେ ବଢ଼ିଗଲେ ଭବିଷ୍ୟତରେ ବଡ଼ ରୋଗ ହେଇପାରେ। ସେ କାଟିଲା ବେଳେ ଯେଉଁ କଷ୍ଟ, ଆପଣ ମା ହେଇକି ସହନ୍ତି ନା ତାକୁ? ଭଗବାନ ସେମିତି କୃପା କରିଛନ୍ତି। କେଉଁ ଜନ୍ମରେ ଆଖିରେ ଦୁରୁପଯୋଗ, କର୍ମର ଫଳ ଏ ଜନ୍ମରେ ଭୋଗ କରିଦେଉଛନ୍ତି। ଦୟା କଲେ ନା ଭୁଲ କଲେ?
ସେଟାକୁ ଆମେ ପ୍ରାରବ୍ଧ ବୋଲି କହିବା।
ନିଶ୍ଚିତ। ମାନେ ମୋ କହିବା କଥା, ପରମାତ୍ମା ଏଇ ଯେଉଁ କଥା ଆପଣ କହିଲେ, ଅନ୍ଧ, କଣା, ଛୋଟା, କୋଜା, ବିଭିନ୍ନ ପ୍ରକାର ଯେଉଁ ଦିବ୍ୟାଙ୍ଗ, ତାକୁ ଆପଣ ଈଶ୍ୱରଙ୍କ ଦୟା ବୋଲି ବୁଝନ୍ତି।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯଦି ସମସ୍ତଙ୍କ ଉପରେ ଭଗବତ କୃପା ଅଛି ବୋଲି ଆମେ ଭାବିବା, ତେବେ ଯେଉଁମାନେ ଜନ୍ମରୁ ଅନ୍ଧ ବା ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କ ଉପରେ କାହିଁକି ତାଙ୍କର କୃପା ନାହିଁ ବୋଲି ଆମେ
ଦେଖନ୍ତୁ, ଏଟାକୁ ଆପଣ କୃପା ନାହିଁ ବୋଲି କାହିଁକି କହୁଛନ୍ତି? ଏବେ ଜିନିଷ ଆପଣ ଭୁଲ ହେଇଛି। ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେବା, ଏଇଟା ପରୀକ୍ଷକର କୃପା, ମା ଶିକ୍ଷକଙ୍କର କୃପା ନା ଅଭିଶାପ?
ଶିକ୍ଷକଙ୍କ କୃପା ତାଙ୍କୁ।
ଦେଖନ୍ତୁ, ଜଣେ ପାଠ ଲେଖିନି ତ ପାସ୍ କରିବାଟା ଦୟା କି?
ନା।
ଜଣେ ପାସ୍ ପାଠ ଭଲ ଲେଖିଛି, ତାକୁ ଯଥାର୍ଥ ନମ୍ବର ନ ଦେବା, ଏଇଟା ଭୁଲ ନା ଠିକ୍? ଯେତିକି ଲେଖିଛି ସେତିକି ନମ୍ବର ନ ଦେବା।
ହଁ, ସେଟା ଭୁଲ।
ଭୁଲ। ଜଣେ ଯେତିକି ଲେଖିଛି ସେତିକି ନମ୍ବର ଦେବା।
ନିଶ୍ଚିତ ଭାବେ।
ଆଚ୍ଛା, ଜଣେ ଲେଖି ନାହିଁ, ପରୀକ୍ଷାରେ ଫେଲ୍ ହେଲା, ସେଇଟା କ'ଣ ଈଶ୍ୱର ତାକୁ ଦଣ୍ଡ ଦେଲେ କି ନାଇଁ? କ'ଣ ପରୀକ୍ଷକ ତାକୁ ଦଣ୍ଡ ଦେଉଛନ୍ତି କି ନା ନ୍ୟାୟ କରିଛନ୍ତି?
ନ୍ୟାୟ କରିଛନ୍ତି।
ସେ କହିବେ ମୋତେ ଈଶ୍ୱର ଦଣ୍ଡ ଦେଲେ, ଏଇଟା କି ଭୁଲ ଧାରଣା? ମୋ କଥାରେ ଭଲରେ ବୁଝନ୍ତୁ ଆପଣ। ଈଶ୍ୱର କେବେ ଅନ୍ୟାୟକାରୀ ନୁହନ୍ତି, ଈଶ୍ୱର ନ୍ୟାୟକାରୀ।
ନା, ଆଜ୍ଞା, ମୁଁ ସେଟା ବୁଝିଲି କି ସେ ପଢି ନାହିଁ ବୋଲି ତାର ପରୀକ୍ଷାରେ ହେଲାନି, କିନ୍ତୁ ଯୋଉମାନେ ଜନ୍ମରୁ ହେଇଯାଉଛନ୍ତି ସେଠି ତାଙ୍କର କ'ଣ ଭୁଲ?
ଏଇ ତ ଏଇ ବଡ଼ କଥା। ସେମାନେ ଆମେ ପୁନର୍ଜନ୍ମ ପୂର୍ବଜନ୍ମକୁ ବିଶ୍ୱାସ କରେ, ସେମାନଙ୍କ ଜନ୍ମ ଜନ୍ମାନ୍ତରର କୌଣସି କର୍ମର ଫଳ ଏବେ ଭୋଗ କରୁଛନ୍ତି, ତାହେଲେ ଦୟା କରିଛନ୍ତି ନା? ଭୋଗ କରିଗଲେ ସରିଗଲା, ଏ ଜନ୍ମରେ ଭୋଗ କରିଦେଲେ ଆର ଜନ୍ମ ପୁଣି ଭଲ ମଣିଷ ହେଇକି ଜନ୍ମ ହେବେ।
ସେଇଥିପାଇଁ ଆମେ ପ୍ରାରବ୍ଧ କଥା କହିଥାଉ।
ପ୍ରାରବ୍ଧ କେବଳ ନୁହେଁ, ଏମିତି ଅନେକ ଜିନିଷ ସଞ୍ଚିତରୁ ବି ମଧ୍ୟ ଆସିବ। ମୋ କହିବା କଥା, ଅନେକ ଜିନିଷର କର୍ମର ଫଳ ଆମେ ଏବେ ଭୋଗୁଛୁ। ଜଣେ ଲୋକ ଆମ ଘରେ ରୋଗରେ ପଡ଼ିଛି, ଆମେ ତାକୁ ଦେଖିଲେ ଦୟା କରୁଛୁ ନା ନାହିଁ? କିନ୍ତୁ ସେ ଯେଉଁ ରୋଗରେ ପଡ଼ିଛି ତାର ଅନିୟମିତ ଜୀବନଯାପନର ଫଳ ନା ତାକୁ ଅଭିଶାପ ଦିଆହେଇଛି?
ନା, ଏଇଟା ତ ଯୋଉଟା ଅନିୟମିତ ଜୀବନଯାପନର ଫଳ, ସେଥିପାଇଁ ସେ ରୋଗ ଭୋଗ କଲା।
ଆଚ୍ଛା, ଆପଣ ଯାହାକୁ ବର୍ତ୍ତମାନ ଫଳ କହୁଛନ୍ତି ତା ପୂର୍ବରୁ କ'ଣ ଥିଲା? କର୍ମ ଥିଲା। ଫଳଟା ଆପଣ ଜଣକୁ ଆଜି ଆୟୁଷ ଅଫିସ ଦେଖୁଛନ୍ତି, ଗୋଟେ ଦିନରେ ହେଇଛି, ବିନା କର୍ମରେ ପାଇଯାଇଛି ନା ମାଗଣାରେ ପାଇଛି? କର୍ମ କରିକି ପାଇଛି ନା। ଆଉ ଜଣେ ଲୋକ ଶ୍ରମିକ ହେଇକି ଶ୍ରମ କାମ କରୁଛି।
ଆଉ ଯୋଉମାନଙ୍କର ଜଣ ଜଣଙ୍କର ଲଟେରୀ ଲାଗିକି ବି ବହୁତ ଧନୀ ହେଇଯାଆନ୍ତି।
ଲଟେରୀ ଲାଗିବାଟା ସେଟା ତ ସ୍ଥିର ନା, ଲଟେରୀ ଲାଗିବାଟା ଭାଗ୍ୟ ବୋଲି
କହିବା କଥା, ସେଇଟା ବି ପ୍ରାରବ୍ଧ ବୋଲି ଆମେ ଭାବିବା?
ନାଇଁ, ପ୍ରାରବ୍ଧ କିଛି ପ୍ରାରବ୍ଧ ନାହିଁ, ଆପଣ ବୁଝିବାର ସବୁ ଭୁଲ। ସେଥିରେ ପା ସ୍ଥିର ହେଇଛି, ଲକ୍ଷରୁ ଜଣେ ପାଇବ।
ଆଜ୍ଞା,
ଏଟା ତ ସ୍ଥିର ଆଗରୁ। ଆଉ ସେଇଟା କାହା ନମ୍ବରରେ ଲାଗିବ ସେଥିରେ କ'ଣ ଅଛି? ଏଟା ତ ଜଣଙ୍କର ଲାଗିବ। ଆଉ ଲକ୍ଷେ ଭିତରେ ବା ଜଣେ ଫାଷ୍ଟ ପ୍ରାଇଜଟା ପାଇବ, ସେଟା ଆଗରୁ ଧୀରେ ସ୍ଥିର ହେଇଛି ନା ନାଇଁ? ତେଣୁ କାହାର ଲାଗିବ ସେଟା ବି ଅନନ୍। ଆପଣ 10ଟା ଭିତରୁ କାହାକୁ ଜଣକୁ ତ ଜଣେ ହାତରେ ଉଠେଇବ କି ଜଣେ ଗୋଟେ ମେସିନ୍ରେ ଉଠିବ, ସାରିଲା। ସେଥିରେ ପ୍ରାରବ୍ଧ କିଛି ନାହିଁ। ଏଇଟା ଗୋଟେ ଆମେ ଜାଣିକି ଏ କାମ କରୁ। ଆମେ କ'ଣ କରୁ? ଯାଇପାରେ ଆସିପାରେ, ଏଇ ଦୁଇଟା ଦ୍ୱନ୍ଦ୍ୱରେ ତ ଆମେ ସବୁବେଳେ ପଇସା ଲଗେଇଛୁ ନା, ତେଣୁ ସେଥିରେ ପ୍ରାରବ୍ଧ କିଛି ନାହିଁ। ମୋ କହିବା କଥା ଦେଖନ୍ତୁ, ଏ ସବୁ ଯେତେ ଆପଣ ଦେଖୁଛନ୍ତି ସବୁ ଈଶ୍ୱରଙ୍କର ଦୟା। ଆପଣ ଦେଖନ୍ତୁ, ଡାକ୍ତର ରୋଗୀକୁ 5 ଦିନ କୋମାରେ ରଖୁଛି, ବେଡ୍ରେ 10 ଦିନ ଶୁଆଉଛି, ସାଲାଇନ୍ ଦେଉଛି, ତାକୁ ଅପରେସନ୍ କରୁଛି, ତାକୁ ଦଣ୍ଡ ଦେଉଛି ନା ଦୟା କରୁଛି? ଆପଣ ତାକୁ ଦୟା କରୁଛି ନା ଦଣ୍ଡ ଦଉଛି? ଦୟା କରୁଛି। ଆପଣ ଦେଖିବେ ସବୁ ଡାକ୍ତର ଯେଉଁ ରୋଗୀକୁ ଟାଣିକି ଗୋଡ଼କୁ ବାନ୍ଧିବା, ତାକୁ ଇଞ୍ଜେକ୍ସନ୍ ଦେବା, ଅପରେସନ୍ କରିବା, ଏଇଟା କ'ଣ ଆମେ ଡାକ୍ତର ଅଭିଶାପ ବୋଲି କହିବା କି?
ନା, କେବେ ନୁହେଁ।
ଏଇଟା ବି ଆଶୀର୍ବାଦ। କାହିଁକି? ତାର ଅନ୍ୟମନସ୍କ ଭାବରେ ଗୋଡ଼ ଭାଙ୍ଗି ଯାଇଛି, ତାକୁ ଯୋଡ଼ିବାକୁ ଚେଷ୍ଟା କରୁଛି ନା ସେ। ସେମିତି ଭଗବାନ ମଧ୍ୟ ତାକୁ କର୍ମଫଳ ଦେବା ଦ୍ୱାରା ତାକୁ ପୁଣି ଶୁଦ୍ଧ କରୁଛନ୍ତି। ଆଚ୍ଛା, ଶୀତ ଦିନରେ ଆପଣଙ୍କ ପିଲା ଦାଣ୍ଡରେ ଧୂଳି ଖେଳୁଛି, ଆପଣ ମା ହେଲେ ବି ସନ୍ଧ୍ୟାବେଳେ ତା ଗୋଡ଼ ହାତ ଧୁଅନ୍ତି ନା ନାହିଁ? ଆଚ୍ଛା, ଶୀତ ଦିନରେ ଥଣ୍ଡା ପାଣିରେ ଧୋଇଲା ବେଳେ ପିଲାଟା କାନ୍ଦିବ ନା ହସିବ? ଆଜ୍ଞା, ଆଚ୍ଛା, କାନ୍ଦିବାଟାକୁ ଆପଣ ଯଦି ପଡ଼ିଶା ଘର ଲୋକ ଦେଖିବେ, ଏଟା କି ନିଷ୍ଠୁର ମାଟେ, ତା ପିଲାଟାକୁ ଏମିତି ଧୋଉଛି।
କାନ୍ଦିବ।
ଆପଣ ତାକୁ ମାନେ ନିଷ୍ଠୁର ଆପଣ ନା ଦୟାବତୀ? ଆପଣ ଦୟାବତୀ। କାରଣ ଏଇ ପିଲାକୁ ଯଦି ବର୍ତ୍ତମାନ ନ ଧୋଇବି ଚର୍ମ ରୋଗ ହେବ, ନିଜେ କଷ୍ଟ ପାଇବ, ମୋତେ ରାତିରେ ଶୁଆଇଦେବ। ସେମିତି ପରମାତ୍ମା ତାଠାରୁ ବଡ଼ ମା। ଆମେ ପା କହୁଛୁ ତ୍ୱମେବ ମାତା ଚ ପିତା ତ୍ୱମେବ। ପରମାତ୍ମା ଏଇ ଯେଉଁ ଜିନିଷ ଦେଇଛନ୍ତି, ୟା ଦ୍ୱାରା ତାକୁ କର୍ମଫଳ ଭୋଗ କରି ଦେଉଛନ୍ତି, ଦୟା କରିଛନ୍ତି, ନ୍ୟାୟ କରିଛନ୍ତି। ଈଶ୍ୱର ଗୋଟିଏ ଲୋକ ଯିଏ ହେଉଛନ୍ତି ନ୍ୟାୟକାରୀ ବି ଦୟାଳୁ ବି। ସଂସାରରେ ଦୁଇଟା ଜିନିଷ ଜଣଙ୍କ ପାଖରେ ନାହିଁ। ଆମ ସଂସାରରେ ଯିଏ ନ୍ୟାୟ କରନ୍ତି ସେ ଦୟା କରନ୍ତିନି। ଯଦି ଜଜ୍ ଦୟା କରିବ, ନ୍ୟାୟ କରିପାରିବ? ସେ ନ୍ୟାୟ କଲେ ଦୟା ଥିବନି, ଚୋରି କରିଛ ଦଣ୍ଡ ପା।
ଦୟା ନଥିବ।
କିନ୍ତୁ ପରମାତ୍ମା ନ୍ୟାୟକାରୀ ବି ଦୟାଳୁ ବି। ତେଣୁ ଆମେ ଯେଉଁ ଅନେକ ସମୟରେ ଭଗବତ କୃପା ବୋଲି କହି ଜବରଦସ୍ତ ପାଇଯାଉ, ଦଳେ ଲୋକ ଅଛନ୍ତି ନା ଆମକୁ ବୁଝାନ୍ତି, ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା ବୋଲ ଗଇ କହେ ଗଇ ସବକା ଦାତା ରାମ। ଅଜଗର ତ ଚାକିରି କରୁନି, ପଞ୍ଛୀ ତ କୋଉଠି କାମ କରୁନି, ତାକୁ ଯଦି ଭଗବାନ ଦେଉଛନ୍ତି ମୋତେ କାହିଁ ଦେବେନି? ଏଇଟା ଆଳସ୍ୟ ପରାୟଣ କର୍ମ ବିମୁଖ ଲୋକଙ୍କର ଲକ୍ଷଣ। ଏଭଳି ବିଚାର କେବେ ମନକୁ ଆଣିବେନି। ପରମାତ୍ମା ଆମକୁ କହିଛନ୍ତି କର୍ମ କର ଫଳ ପାଅ, ବସିଲେ କେହି ଦେବେନି। ତମକୁ ଯଦି ବସିବାର ଥାନ୍ତା ତାହେଲେ ତମକୁ ହାତ ଗୋଡ଼ କାହିଁ ଦେଇଛି? ଆଚ୍ଛା, ଆପଣ ଜାଣିଛନ୍ତି ଖାଦ୍ୟ ଥାଳି ଆଗରେ ରହିବ, ଭୋକ ଆପଣଙ୍କ ପେଟରେ ଅଛି, ହାତ ଉଠେଇଲେ ଖାଇବେ ନା ଖାଲି ଖାଇବେ?
ଆଜ୍ଞା ଆଜ୍ଞା, ହାତ ଉଠେଇଲେ ହିଁ ଆମେ ଖାଇପାରିବା।
ଆପଣ କହିବେ ମୁଁ କର୍ମ କରିବିନି, ବିନା କର୍ମରେ ଖାଇବି, କୋଉଠୁ ଆସିବ? ଚିନ୍ତା କରିପାରୁଛନ୍ତି ତ? ଏଇଭଳି ଚିନ୍ତନ ଯିଏ କରେ ଭଗବତ କୃପାକୁ ସେ ପୂର୍ଣ୍ଣ ପ୍ରୟୋଗ କରେ।
ଏବଂ ତାଙ୍କ ଉପରେ ବିଶ୍ୱାସ ରହିବ।
ବିଶ୍ୱାସ ଅଖଣ୍ଡ ରଖି ସୁଖ ବି ଈଶ୍ୱରଙ୍କର ଆଶୀର୍ବାଦ ବୁଝେ, ଦୁଃଖକୁ ବି ଈଶ୍ୱରଙ୍କର ଆଶୀର୍ବାଦ।
ହଁ, ସେଇଟା ଆପଣ ଯୋଉଟା କହିଲେ କି ମୂଳ କଥା, ସୁଖ ଦୁଃଖ ଏଇ ଦୁଇଟା ଭିତରେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ଅଛି ବୋଲି ଆମେ ମନେ କରିବା ଉଚିତ।
ଶୁଣନ୍ତୁ, ଦୁଃଖ ଈଶ୍ୱରଙ୍କର ବେଶୀ ଆଶୀର୍ବାଦ, ଆମକୁ ଶୃଙ୍ଖଳା କରୁଛନ୍ତି,
ତାଙ୍କ କଥା ହିଁ ମନେ ପକାଉଛୁ, ଆଜ୍ଞା।
ଆମକୁ ଶୃଙ୍ଖଳିତ କରୁଛନ୍ତି। ଦେଖନ୍ତୁ, ଜଣେ ଶୃଙ୍ଖଳିତ କରୁଛି, ସେ କେଡ଼େ ବଡ଼ ଆମର ହିତେଇଷୀ।
କିନ୍ତୁ ଅନେକ ସମୟରେ ଏମିତି ହେଇଥାଏ, ଦୁଃଖରେ ଅନେକ ଭାଙ୍ଗି ପଡ଼ନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ ଯୋଉଟା ଥାଏ ସେଟା ସେଇ ଅତୁଟ ରହିପାରେ ନାହିଁ।
ସଂସାରରେ ଏମିତି କିଏ ଲୋକ ନାହିଁ ଯାହା ପାଖରେ କେବଳ ସୁଖ ଅଛି। ସଂସାରରେ ଏମିତି କିଏ ଲୋକ ନାହିଁ କାହା ପାଖରେ କେବଳ ଦୁଃଖ ଅଛି। ଦୁଃଖ ସୁଖର ଜୀବନଟା ହେଉଛି ସଂସାର। ଯାହାର ଅଧିକ ଦୁଃଖ ତାକୁ ଆମେ ଦୁଃଖୀ ବୋଲି କହୁଛୁ, ଯାହାର ଅଧିକ ସୁଖ ତାକୁ ସୁଖ ବୋଲି କହୁଛୁ। କିନ୍ତୁ ସୁଖ ଦୁଃଖଟା ଜୀବନର ଲକ୍ଷ୍ୟ ନୁହେଁ। ସୁଖ ପରିବର୍ତ୍ତନୀୟ। ଛୁଆଟି ବେଳେ ଯେଉଁ ସୁଖ ଲାଗୁଥିଲା ବର୍ତ୍ତମାନ ସେଇ ସୁଖ ଲାଗୁଛି କି? ଛୁଆଟି ବେଳେ ଦାଣ୍ଡର ବାହାଘର ଖେଳିବାକୁ ଭଲ ଲାଗୁଥିଲା, କଣ୍ଢେଇ ବାହାଘର କରୁଥିଲେ। ଯୁବକ ଯୁବତୀ ଅବସ୍ଥାରେ କଣ୍ଢେଇ ବାହାଘର ଭଲ ଲାଗେ ନା ପ୍ରକୃତ ବାହାଘର ଭଲ ଲାଗେ? ଯୁବକ ଯୁବତୀ ବେଳେ ଯେଉଁଟା ଭଲ ଲାଗୁଥିଲା, ପିଲା ଛୁଆ ଜନ୍ମ ହେଲା ପରେ ଆଉ ଭଲ ଲାଗିବନି। ବାର୍ଦ୍ଧକ୍ୟ ହେଇଗଲେ ଆହୁରି ବଦଳିଯିବ ସୁଖ। ସୁଖଟା ଯେତେବେଳେ ବଦଳୁଛି, ଗୋଟେ ଜିନିଷରୁ କେମିତି ସବୁବେଳେ ସୁଖ ପାଇବେ ଆପଣ? ସେତେବେଳେ ପତି ପତ୍ନୀ ଭିତରେ ଯେଉଁ ସୁଖ ଥିଲା, ବର୍ତ୍ତମାନ ପୁତ୍ର କନ୍ୟାମାନଙ୍କ ଭିତରେ ସୁଖ ପଳେଇ ଆଇଲା। ପୁଅଟାକୁ ନ ଦେଖିଲେ ଭଲ ଲାଗୁନି, ଝିଅକୁ ନ ଦେଖିଲେ ଭଲ ଲାଗୁନି। ସେତେବେଳେ ସ୍ତ୍ରୀକୁ ନ ଦେଖିଲେ ଭଲ ଲାଗୁଥିଲା, ସ୍ୱାମୀକୁ ନ ଦେଖିଲେ ଭଲ ଲାଗୁଥିଲା। ମୋ କଥାଟା ବୁଝୁଛନ୍ତି? ସୁଖଟା ପରିବର୍ତ୍ତନଶୀଳ। ଠିକ୍ ସେମିତି ପରିବର୍ତ୍ତନ କରି କରିକି ଆମେ ଯିବା। ପରିବର୍ତ୍ତନ ମାନେ ଈଶ୍ୱରଙ୍କର ଆଶୀର୍ବାଦ ବୁଝିବା। ଆମର ଇଏ ପରିବର୍ତ୍ତନ ସୁଖ ଦରକାର ନାହିଁ, ଆମର ଗୋଟେ ସ୍ଥାୟୀ ସୁଖ ଦରକାର। ସ୍ଥାୟୀ ସୁଖ ମାନେ ଈଶ୍ୱରଙ୍କର ଆଶୀର୍ବାଦ, ସ୍ଥାୟୀ ସୁଖ ସେ, ସେଥିରେ କିଛି ନାହିଁ। ମୋ କଥା ବୁଝୁଛି? ତେଣୁ ମୋର କଥା ହେଉଛି, ଏଇ ଭଗବତ କୃପା ଭାବିଲି ଭାବି ଆମେ ଆଳସ୍ୟ ପରାୟଣ ହେବାନି, କର୍ମ କୁଶଳ ହେବା, ସବୁ ଇନ୍ଦ୍ରିୟକୁ କାମରେ ଲଗେଇବା, ପରମାତ୍ମା ଦାୟୀ ଦେଇଥିବା ଦାନକୁ। ଆଚ୍ଛା ଦେଖନ୍ତୁ, ଆପଣଙ୍କ ଘରେ ଓଦା ଲୁଗା ଅଛି, ସୂର୍ଯ୍ୟକିରଣ ବାହାରେ ଅଛି, ଲୁଗାଟାକୁ ସୂର୍ଯ୍ୟକିରଣ ପାଖକୁ ନେଲେ ଯାଇକି ଶୁଖିବ ନା ଘରେ ରଖିଲେ ଶୁଖିବ? ପରମାତ୍ମା ଭଗବତ କୃପା କରିଛନ୍ତି ବୋଲି ସୂର୍ଯ୍ୟ ଦେଇଛନ୍ତି, ଭୂମି ଦେଇଛନ୍ତି, ପବନ ଦେଇଛନ୍ତି।
କିନ୍ତୁ ସେଥିରେ ଆମର କର୍ମ ମଧ୍ୟ
କର୍ମ। ଆଚ୍ଛା, ମୁଁ ଝରକା ଖୋଲିବିନି କହିବି ଭଲ ପବନ ଆଇଲାଣି। ମୋ କଥାଟା ବୁଝନ୍ତୁ, ଏଗୁଡ଼ା ସବୁ ଆମକୁ କିଛି କରିବାର ଅଛି ନା। ଭଗବତ କୃପା ଏକାମ, ଭଗବାନ ମାଟି ଦିଅନ୍ତି, ହାଣ୍ଡି ଦିଅନ୍ତି। ହାଣ୍ଡି ଆମକୁ କରିବାକୁ ପଡ଼ିବ। ଭଗବାନ ଧାନ ଦିଅନ୍ତି, କିନ୍ତୁ ରନ୍ଧା କାମ ଆମର, ଚାଉଳ ଆମେ କରିକି ରାନ୍ଧିବା କାମ ଆମର। ସବୁ ଭଗବାନଙ୍କ କୃପା ବୋଲି କହିବା ସେଟା ବୁଝିପାରିଲେ? ଆମକୁ କିଛି କର୍ମ କରିବାକୁ ପଡ଼ିବ, ପୁଣି ଶୁଦ୍ଧ କର୍ମ କରିବାକୁ ପଡ଼ିବ। ମୁଁ କ୍ଲାସରେ ପଢ଼ୁଥିଲି, ପାସ୍ କଲି, ଈଶ୍ୱରଙ୍କର ଦୟା। ପଢ଼ିଲି ନାହିଁ, ଫେଲ୍ ହେଲି, ଈଶ୍ୱରଙ୍କ ଦୟା। ମୋତେ ଈଶ୍ୱର ସଚେତନ କଲେ, ଆର ବର୍ଷକୁ ଭଲରେ ପାଠ ପଢ଼ିବି, ପୁଣି ଭଲରେ ପରୀକ୍ଷା।
ତେବେ ଈଶ୍ୱର କୃପା ଏବଂ ସନ୍ଥ କୃପା ଏହା ମଧ୍ୟରେ କିଛି ପାର୍ଥକ୍ୟ ରହିଛି?
ଈଶ୍ୱରଙ୍କ କୃପା ମିଳିବାର ମାଧ୍ୟମ ହେଉଛନ୍ତି ସନ୍ଥ, ସାଧୁ ସନ୍ଥ ବିଦ୍ୱାନ ମାନେ। ଆମେ ଈଶ୍ୱରଙ୍କୁ ଜାଣିବାକୁ ସମୟ ଲାଗେ। ଈଶ୍ୱରଙ୍କର ସ୍ୱରୂପ ଜାଣିବା, ଈଶ୍ୱରଙ୍କର ଅବସ୍ଥିତି ଜାଣିବା, ଈଶ୍ୱର ସମ୍ପର୍କରେ ଜାଣିଲେ ଆମକୁ ଜାଣିବା ପାଇଁ ସମୟ ଦରକାର। ତ ଏମାନେ ଜାଣିକି ଅଛନ୍ତି, ଆମକୁ କେତେ ସୁବିଧା। ଏଇ ଜାଣିବା ଲୋକଠାରୁ ଜାଣିଲେ ଏମାନେ ହେଉଛନ୍ତି ଈଶ୍ୱରଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ପ୍ରତ୍ୟକ୍ଷ ସ୍ୱରୂପ ମାନେ ଈଶ୍ୱରଙ୍କୁ ଆମେ ଦେଖନ୍ତିନି, ଈଶ୍ୱର ନିରାକାର, ଦେଖିବା କେମିତି? ଈଶ୍ୱରଙ୍କର ଜ୍ଞାନ ଏମାନଙ୍କ ଭିତରେ ଅଛି।
ତାଙ୍କ ଏକ ମାଧ୍ୟମ ବୋଲି ଆମେ କହିପାରିବା।
ମାଧ୍ୟମ, ଏକ ପ୍ରକାର ମାଧ୍ୟମ। ତାମାନେ କ'ଣ, ଆମେ ତାଙ୍କ ମାଧ୍ୟମରେ, ତାଙ୍କ ଜ୍ଞାନ ମାଧ୍ୟମରେ ହିଁ ତାଙ୍କୁ ପାଇବା ଆଉ କ'ଣ। କିନ୍ତୁ ସେ ଈଶ୍ୱର ନୁହନ୍ତି, ଭଲରେ ବୁଝନ୍ତୁ। ଈଶ୍ୱରଙ୍କୁ ପାଇବାର ଗୁରୁ, ଆଚାର୍ଯ୍ୟ, ମାର୍ଗଦର୍ଶକ ମାନେ ହେଉଛନ୍ତି ଏକ ମାଧ୍ୟମ। ମାନେ କ'ଣ, ଈଶ୍ୱରଙ୍କୁ ପାଇବାର ମାଧ୍ୟମ। କିନ୍ତୁ ଭୁଲ ସେଇଠି ହେଇଯାଇଛି, ଯେମାନେ ଗୁରୁମାନଙ୍କୁ ଈଶ୍ୱର ମାନିନେଲେ।
ପଣ୍ଡିତଜୀ, ଆମେ ଏ ଅଧ୍ୟାୟରେ ଆଲୋଚନା କରିବା ଆମ ସୁଖୀ ସଂସାରର ସୂତ୍ର ଆମ ଦର୍ଶକମାନଙ୍କ ପାଇଁ। ତେବେ ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେମିତିକି ଆମର ସଂସାର, ମଣିଷ ଏକ ସାମାଜିକ ପ୍ରାଣୀ। ସଂସାରରେ ଚଳିବା ପାଇଁ ଆମେ କେମିତି ଭାବେ ଅନ୍ୟମାନଙ୍କ ସହିତ ବ୍ୟବହାର କରିବା ଉଚିତ, କିପରି ଭାବେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଭଗବତ କୃପା ଏବଂ ସନ୍ଥ କୃପା ଏକା କଥା କି ନା ଏମାନଙ୍କ ମଧ୍ୟରେ କିଛି?
ଦେଖନ୍ତୁ, ଆପଣ ତିନିଟା ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନ ଗୋଟେ ଗୋଟେ ପ୍ରଶ୍ନ ଅଧିକତର ସଂକ୍ଷେପରେ କହିବା। ସନ୍ଥମାନଙ୍କ କୃପା ଭଗବତ କୃପା ନୁହେଁ।
ନା।
ସନ୍ଥମାନେ ଆମକୁ ସୂର୍ଯ୍ୟ ଦେଇପାରିବେନି, କିନ୍ତୁ ସୂର୍ଯ୍ୟକୁ ଉପଯୋଗ କରିବାର ଜ୍ଞାନ ଦେବେ। ସନ୍ଥ କୃପା ଈଶ୍ୱର କୃପା ସମାନ। ଈଶ୍ୱର କେଡ଼େ ମହାନ, ଈଶ୍ୱରଙ୍କ କୃପାକୁ ପାଇବାର ଯେଉଁମାନେ ମାର୍ଗଦର୍ଶନ କରନ୍ତି ସେମାନଙ୍କୁ ସାଧୁ ସନ୍ଥ ବିଦ୍ୱାନ କହନ୍ତି। ବୁଝି ହେଉଛି? ତାକୁ ଜୀବନରେ ପ୍ରୟୋଗ କରିବା, ଲାଭାନ୍ୱିତ ହେବା, ଏ ଜଣେ ଭଲ ମଣିଷର ଲକ୍ଷଣ। ଆଉ ଯେଉଁ କଥା କହିଲେ,
ଆମେ ସଂସାର ଚଳିବା ପାଇଁ ଅନ୍ୟମାନଙ୍କ ସହିତ କିପରି ଭାବେ ଉତ୍ତମ ବ୍ୟବହାର କରିବା ଉଚିତ?
ଦେଖନ୍ତୁ, ଆମେ ଯାହା ସାଙ୍ଗରେ ଚଳିଲେ ଉତ୍ତମ ବ୍ୟବହାର ଆବଶ୍ୟକ। କେହି ଅନୁତ୍ତମ ବ୍ୟବହାରରେ ଭଲ ପାଇବେନି। ସଂସାରରେ ଯାହାକୁ ଆପଣ ହାତ ଉଠେଇବେ ସେ ନିଶ୍ଚିତ କଷ୍ଟ ପାଇବ, ଯାହାକୁ ଆପଣ ନମସ୍ତେ କରିବେ ସେ ଖୁସି ହେବ। ଆମେ ଯଦି ଭଲ ବ୍ୟବହାର ଭଲ ଲାଗୁଛି, ଆମେ ଅନ୍ୟକୁ ଭଲ ବ୍ୟବହାର କରିବା। ଭଲ ବ୍ୟବହାରଟା କ'ଣ, ଆମେ ପ୍ରଥମେ ଆଗେ ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ ଜାଣିବା, ନିଜ ଜୀବନରେ ପ୍ରୟୋଗ କରିବା। ଆମ ପିତାମାତା ମାନେ ଆମକୁ ଯେମିତି ଗଠନ କରିଛନ୍ତି, ଆମେ ଅନ୍ୟମାନଙ୍କୁ ସେମିତି ପ୍ରୟୋଗ କରିବା। ସଂସାରରେ ସମସ୍ତେ ଭଲ କଥାରେ ଖୁସି ହୁଅନ୍ତି, ମନ୍ଦ କଥାରେ ଦୁଃଖିତ ହୁଅନ୍ତି। ତେଣୁ ଆମେ ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ଦିଅନ୍ତୁ।
ଏବଂ ନିଜ ଭିତରେ ଖରାପ ବ୍ୟବହାର ରଖନ୍ତୁ ନାହିଁ। ଅଛି ବୋଲି ଦେଉଛନ୍ତି ନା, ଆପଣଙ୍କ ଭିତରେ କ୍ରୋଧ ଅଛି ବୋଲି ତ କାଢୁଛନ୍ତି ନା, କ୍ରୋଧରୁ ବାହାର କରିଦିଅନ୍ତୁ। ଦେଖିବେ, ଆପଣଙ୍କ ପାଖରେ ତ ଭଲ ଜିନିଷ ଥିବ, ଆଉ ଖରାପ ଦେବେ କେମିତି ଆପଣ? ମୋ କଥା ବୁଝ, ଆପଣଙ୍କ ପାଖରେ ମୂଲ୍ୟବାନ ଜିନିଷ ଅଛି, ଆପଣ ଗୋଟେ କମ୍ ଦାମୀ ଜିନିଷ ଦେବେ କେମିତି? ତେଣୁ ଅନ୍ୟମାନଙ୍କୁ ବ୍ୟବହାର ଏମିତି କୁଶଳ ଆପଣ କରନ୍ତୁ, ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ହେଇଯିବ। ଶତ୍ରୁ ମଧ୍ୟ, ଆପଣ ଶତ୍ରୁକୁ ବେଶୀ ପ୍ରଣାମ କରନ୍ତୁ, ମିତ୍ରକୁ କମ୍ ପ୍ରଣାମ କରନ୍ତୁ। ମିତ୍ର ତ ମିତ୍ର, ପ୍ରଣାମ ନ କଲେ ବି ସେ ମିତ୍ର। କିନ୍ତୁ ଶତ୍ରୁ ଆପଣଙ୍କୁ କ୍ରୋଧାନ୍ୱିତ ହେଇଛି, ତା ପ୍ରତି ବ୍ୟବହାର ବଦଳାନ୍ତୁ, ଦେଖିବେ ସଂସାରଟା ଆପଣଙ୍କର ମିତ୍ର ହେଇଯିବ।
ତେବେ ସମ୍ପ୍ରତି ସମାଜରେ ଯେମିତି ବିଶୃଙ୍ଖଳା ଦେଖାଯାଇଛି, ଯୁବ ସମାଜ ଭିତରେ ସେମାନେ ବିଭିନ୍ନ ପ୍ରକାର ଲୋଭ, ମୋହ, ମାୟାର ଶିକାର ହେଉଛନ୍ତି, ସେମାନେ କିପରି ଭାବେ ଏଇ ପଥରୁ ବିଚ୍ୟୁତ ହେଇକି ଗୋଟେ ସୁସ୍ଥ ସାମାଜିକ ଜୀବନ ଗଠନ କରିପାରିବେ?
ଦେଖନ୍ତୁ, ନିଜ ଜ୍ଞାନରେ ଲୋଭ କରୁନାହାନ୍ତି, ପର ଦ୍ରବ୍ୟରେ କାହିଁ ଲୋଭ କରୁଛନ୍ତି? ସେ ଲୋକଟା ଭଲ ଗୀତ ଗାଉଛି, ମୁଁ ଗାଇପାରିଲିନି, ଲୋଭ କରନ୍ତୁ, ମନେ ନାହିଁ, ତାକୁ ଗୋଟେ ଭଲ ଢଙ୍ଗରେ ଲଗାଉନାହାନ୍ତି। ବ୍ଲେଡ଼ଟା ଅଛି କି ହାତକୁ କାଟିବା ପାଇଁ, ନା ବ୍ଲେଡ଼ ଅଛି ଦାଢ଼ି କାଟିବା ପାଇଁ? ପନିକି ଅଛି ପରିବା କାଟିକି, ନା ସ୍ୱାମୀ ସ୍ତ୍ରୀ ବିବାଦ ହେଲେ ଉଠା ଉଠି କଟାକଟି ହେବ? ପ୍ରୟୋଗ ଶିଖିବା ଦରକାର।
ବୋଧ ଶକ୍ତିଟା ହିଁ
ବୋଧ ଶକ୍ତି ଦରକାର। ଦେଖନ୍ତୁ, ତାଙ୍କ ପାଖରେ ଲୋଭ ଯଦି ଅଛି, ଲୋଭଟା ପର ଜ୍ଞାନରେ କରନ୍ତୁ। ପରର ଜ୍ଞାନ, ସେ ଭଲ ପଢ଼ିଗଲା, ମୁଁ ପଢ଼ିପାରିଲିନି, ଭଲ ଲାଗିବ ନା? ହଁ, ଦେଖନ୍ତୁ, ଯଦି ତାଙ୍କ ପାଖରେ ମୋହ ଅଛି, ମୋହ ହେଉଛନ୍ତି, ଭଲ ସୁନ୍ଦର ଜ୍ଞାନ ଈଶ୍ୱରଙ୍କର ସ୍ୱରୂପକୁ ଚିନ୍ତନ କରି ନିଜ ନିଜ ଭିତରେ ସେ ମୁଗ୍ଧ ହେଉନାହାନ୍ତି। ଈର୍ଷା ଯଦି ଅଛି, ଅନ୍ୟର ଗୁଣରେ ଈର୍ଷା କରୁଛ କାହିଁକି? ନିଜ ଉପରେ ଈର୍ଷା କରୁନ। ମୁଁ ବାରମ୍ବାର ପ୍ରତିଜ୍ଞା କରୁଛି ମିଛ କହିବିନି, ଫେର କହିଦେଉଛି। ମୋ କଥା, ନିଜ ଉପରେ ରାଗୁନାହାନ୍ତି। ଏସବୁ ପ୍ରୟୋଗ ବାହାରେ ନକରି ନିଜ ଉପରେ କରନ୍ତୁ, ଦେଖିବେ ଆପଣ ନିଜେ ସୁଧାରିଯିବେ। ଏ ଗୁଣ ଗୁଡ଼ିକ, ଏ ଦୁର୍ଗୁଣ ଗୁଡ଼ିକ ମଧ୍ୟ ଆପଣଙ୍କଠାରୁ ପଳେଇବ। ପିଲାମାନଙ୍କର ଯେଉଁ ବଢ଼ୁଛି, ତାର ମୂଳ କାରଣ ହେଉଛି ଆମେ ତାକୁ ଏ ଦେହ ସିନା ପରିଷ୍କାର କରୁଛୁ, ତାଙ୍କ ବ୍ୟାଗ ପରିଷ୍କାର କରୁଛୁ, ତାଙ୍କ ବସ୍ତ୍ର ପରିଷ୍କାର କରୁଛୁ, ମନ ପରିଷ୍କାର କରିବା କିଛି ବ୍ୟବସ୍ଥା ନାହିଁ। ଆମେ ତ କିଛି ନେଇନୁ, ଆଉ ସେ କଥା କରିବେ। ଆପଣ ତ ଆମ ଘରକୁ ଦିନେ ସାଧୁ ସନ୍ଥ ବିଦ୍ୱାନଙ୍କ ଡାକି ପିଲାମାନଙ୍କୁ ବସାଇ ଆଲୋଚନା କଲେଣି? ଆପଣ ଘରୁ ଟିଭି ନେଲେ, ପିଲା ଟିଭି ଦେଖିଲା। ଆପଣଙ୍କ ଘରୁ ଏସି ନେଲେ, ପିଲା ଏସିରେ ଶୋଇଲା। ଆପଣଙ୍କ ଘରୁ ଭଲ ଖାଦ୍ୟ ନେଲେ, ପିଲା ଖାଇଲା। ଆପଣଙ୍କ ଘରୁ ଧର୍ମ ଗଲାଣି? ଆରେ, ଭଲ ଲୋକଙ୍କୁ ଡାକିକି ଭଲ ଆଲୋଚନା କଲେ ତ ପିଲାଟା ଭଲ କଥା ଶୁଣିବ। ସେ ଲୋଭ ଛାଡ଼ିବ କେମିତି? ମୋ କଥାଟା ବୁଝନ୍ତୁ। ଲୋଭ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଛାଡ଼ିବ କେମିତି? ଛଡ଼େଇବାର, ଆପଣ ସାବୁନ ନେଲେ, ତା ଦେହରୁ ମଇଳା ଛାଡ଼ିଲା।
ଆପଣ ଏଥିରେ ପିତାମାତାଙ୍କ କର୍ତ୍ତବ୍ୟ କିପରି
ବେଶୀ ଅଛି। ପିତାମାତାଙ୍କ କର୍ତ୍ତବ୍ୟ
ହେଉଛି ନିଶ୍ଚିତ ଅଛି, ତେବେ କିପରି ସେମାନେ?
ବହୁତ ଧନ୍ୟବାଦ, ଏଇଟା ବଡ଼ କଥାଟିଏ। ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ତାକୁ ସେଇଭଳି ସ୍ଥାନକୁ ନେଇକି ଯାଆନ୍ତୁ, ନା ନିଜ ଘରେ ସେଇଭଳି ପରିବେଶ ସୃଷ୍ଟି କରନ୍ତୁ ଯେଉଁଠି ସାଧୁ ସତ୍ସଙ୍ଗ ମାନଙ୍କର ହେଉଛି। ଏଇ ଯେଉଁ ପ୍ରଲୋଭନ, ସାଧୁ ସନ୍ଥ ନୁହେଁ, ପ୍ରକୃତ ସାଧୁ ସନ୍ଥ ବୁଝି, ସବୁ ତ ବିଦ୍ୱାନ ମାନଙ୍କ କଥା ବୁଝି, ଯେଉଁମାନେ ଜୀବନ ଗଠନ କରିପାରିବେ, ଜୀବିକା ଗଠନ ପାଇଁ ନୁହନ୍ତି, ଜୀବନକୁ ଗଠନ କରିପାରିବେ, ଜୀବନକୁ ନିର୍ମାଣ କରିପାରିବେ, ସେଇଭଳି ବିଦ୍ୱାନମାନଙ୍କ ନିକଟକୁ ଯାଆନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ। ଆଚ୍ଛା, ଆମେ ପିକନିକ୍ କରିବାକୁ ଯାଉଛେ, ଆମେ ଅନ୍ୟ କାର୍ଯ୍ୟ କରିବାକୁ ଯାଉଛେ, 3 ଦିନ ଯିବା, ଜଣେ ସାଧୁଙ୍କ ନିକଟରେ ବସିବା, ସେଇଠି ପଇସା ଦେବା, ସେଇଠି ଖାଇବା, ସେଇଠି ସବୁ କରିବା, ନିଜ ଖର୍ଚ୍ଚରେ ଯିବା, ଆମ ପିଲାକୁ 5ଟା ଭଲ କଥା ଶୁଣେଇବା, ହେବ ନା ନାହିଁ ପରିବର୍ତ୍ତନ? ଯଦି ନହେଲା, ଆମ ଘରେ 3 ଦିନ, ବର୍ଷରେ 3 ଦିନ ଆମେ ଗୋଟେ ଉତ୍ସବ କରିବା। ମୁଁ ମୋ ସାହି ପଡ଼ିଶା ବନ୍ଧୁବାନ୍ଧବକୁ ଡାକିବି, ଜଣେ ବିଦ୍ୱାନକୁ ଡାକିବି, ତାଙ୍କୁ ଦାନ ଦକ୍ଷିଣା ଅର୍ଘ୍ୟ ପୂଜା କରି ମୋ ପିଲା ଶୁଣିବେ, ତାଙ୍କ ପିଲା ଶୁଣିବେ, ଆମ ପଡ଼ିଶା ଘର ସହ ସମସ୍ତେ ଆମେ ଭଲ ହେଇପାରିବ ନା ନାହିଁ?
ନିଶ୍ଚିତ।
ଆମେ ଏଗୁଡ଼ା ଗୁରୁତ୍ୱ ଦେଇନୁ। ନିଜ ଜୀବନରେ ଏମିତି ଗୋଟେ କାମ କରନ୍ତୁ, ଯେମିତି ଘଣ୍ଟାଟେ ମୋବାଇଲ ଚାର୍ଜ କଲେ ଆପଣ 23 ଘଣ୍ଟା ବ୍ୟବହାର କରୁଛନ୍ତି, ସେମିତି ପିଲାକୁ 3 ଦିନ ଆପଣ ଧାର୍ମିକ ବିଚାର ଦିଅନ୍ତୁ, ଗୋଟେ ବର୍ଷ ସେ ଭଲ ରହିବ।
ଏବଂ ନିଶ୍ଚିତ କିଛି ଭାବାନ୍ତର ମନରେ ସୃଷ୍ଟି
ନିଶ୍ଚିତ ହେବ, ଏଥିରେ ଭାବିବାର କିଛି ନାହିଁ।
ତେବେ ପଣ୍ଡିତଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।